ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସାଙ୍ଗମାନେ? ଆମେ ସମସ୍ତେ ବହୁତ ବଢ଼ିଆରେ ଅଛୁ। ଆଶା କରୁଛି ଆପଣମାନେ ବି ବହୁତ ଖୁସିରେ ଥିବେ ଆଉ ବହୁତ ବଢ଼ିଆରେ ଥିବେ ମାଙ୍କର ଆଶୀର୍ବାଦରେ। ଆଜି ନେଇକିନା ଆସିଛେ ଗୋଟେ ଏନ୍ତା ଭିଡ଼ିଓଟେ, ଯେନ୍ଟାକି ପୁରା ଆପଣମାନଙ୍କୁ ଦେଖବାର୍ ଲାଗି ବି ବହୁତ ବଢ଼ିଆ ଲାଗ୍ବା ଆଉ ଶୁଣବାର୍ ଲାଗି ଷ୍ଟୋରିଟା ବି ବହୁତ ସୁନ୍ଦର ଲାଗ୍ବା। ଏଇଟା ହେଉଛି ସୁରେଶ୍ୱରୀ ମନ୍ଦିର। ମାଙ୍କ ସୁରେଶ୍ୱରୀ ମନ୍ଦିର ବୋଇଲେ ତ ବହୁତ ପ୍ରସିଦ୍ଧ, ଆପଣମାନେ ଜାଣିଥିବେ। ତ ଚାଲୁନ୍, ଏ ମନ୍ଦିରଟାକେ ଦେଖମା। ଆଉ ଏଠାନେ ମଣିଷ ବଲି ଆଗରୁ ଦିଆଯାଉଥିଲା, ଆପଣମାନେ ବି ଜାଣିଥିବେ। ସେ ପ୍ରଥାକେ ଏବେ ବନ୍ଦ କରାହେଇଛି। ତ ମଣିଷ ବଲି କାଁ ହେଲା ଯେ ଦିଆ ହଉଥିଲା ଯେ, ଚାଲୁନ୍ ଇ ଷ୍ଟୋରିରେ ଶୁଣମା ଆଉ ମନ୍ଦିର ବି ଦର୍ଶନ କର୍ମା, ମାଙ୍କ ଦର୍ଶନ ବି କରିନେମା। ଭିଡ଼ିଓଟାକେ ସ୍କିପ୍ ନାଇଁ କରବେ, ସବୁ ମୂଲୁ ଶେଷ ତକ୍ ଦେଖିବେ ବୋଲେ ଜାଣିପାରବେ, ମାଙ୍କ ଦର୍ଶନ କରିପାରବେ। ଆଉ ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟେ କରିଦେବେ। ଏଇଟା ହେଉଛି ସୋନପୁରର ସୁରେଶ୍ୱରୀ ମନ୍ଦିର। ସୋନପୁର ବେଲେ ତ ଆପଣମାନେ ଜାଣିଥିବେ, ଏଇଟାକେ ସୁବର୍ଣ୍ଣପୁର ବି କହେସନ୍। ଏଇଟା ହେଉଛି ସୁରେଶ୍ୱରୀ ମନ୍ଦିର, ଯେନ୍ଠାନେ କି ଆଗରୁ ମଣିଷ ବଲି ଦିଆଯାଉଥିଲା, କିନ୍ତୁ ସେ ପ୍ରଥାକେ ଏବେ ବନ୍ଦ କରି ଦିଆ ହେଇକରି ଏବେ କିନ୍ତୁ ମାଛ ଭୋଗ ଇନୁ ଲଗା ହେସି। କଞ୍ଚା ମାଛକେ ଇନୁ ପୁର୍ଗିକିନା ସବୁଦିନ ଭୋଗ ଲଗାସନ୍ ମାଙ୍କର ପାଖରେ। ଆପଣମାନେ କେନ୍ଠାନେ ଜାଣିଥିଲେ କି ମାଛ ଭୋଗ ଲଗାସନ୍ ମାଙ୍କର ପାଖେ ବୋଲି, ମୋତେ କମେଣ୍ଟରେ ଜଣାବେ। ତ ଏଇଟା ହେଉଛି ସୁରେଶ୍ୱରୀ ମନ୍ଦିର, ମାଙ୍କର ମନ୍ଦିର, ମାଙ୍କ ପୀଠ ଏ। ଇ ପୀଠରେ ଏତିକି ଡର ଲାଗ୍ସି ଯେ ମାନେ ମାଙ୍କର ମୁହଁ ଦେଖିଲେ ବି ପୁରା ଝପ୍ କର୍ସି। ଆଉ ସେଟା ଆମକୁ ଭିଡ଼ିଓ କରବାର୍ ଲାଗି ମନା କଲେ, ହେଥିର୍ଲାଗି ଆମେ ଭିଡ଼ିଓ ନାଇଁ କରି। ତ ଦେଖୁନ୍, ଏଠାନେ ଆମେ ଏଇଟା ମାଙ୍କ ଦର୍ଶନ କରବାର୍ ଲାଗି ଆମେ ବସିଛୁଁ। ଆଉ ଏଠାନେ ଗୋଟେ ଏନ୍ତା ପ୍ରଥା ଅଛି ଯେ ସାଙ୍ଗେ ସାଙ୍ଗେ ଦର୍ଶନ କରିକିନା ପଲେଇ ନାଇଁ ଆସନ୍ କେ। ଆଉ ଇନ ବୟସନ୍ ଘଡ଼ି ବେଲେ ତକ୍ ଆର୍ ଆଏସନ୍। ମାଙ୍କର ଏଇଟା ହଉଛି ତାଙ୍କର ମୂର୍ତ୍ତି ଏ। ଦେଖ, ଭିତରେ ଏନ୍ତା ହିଁ କିଛି ମୂର୍ତ୍ତି ଅଛି, ଯେନ୍ଟାକି ଭିଡ଼ିଓ କରି ନାଇଁ ଦିଆ ହୁଏ ଏ ଭିତରେ। ତ ହେଥିର୍ଲାଗି ମୁଇଁ ବାହାରୁ ଏନ୍ତା କିଛି ଭିଡ଼ିଓ ବନେଇ ଦେଇଛେଁ। ତ ଦେଖିପାରୁଥିବେ, ମାଙ୍କର ମାନେ ମୁହଁଟା ଏତ୍କି ଝପ୍ ଲାଗ୍ସି, ଦେଖିଲେ ପୁରା ଡର ଲାଗିଯାଏସି। ମାଙ୍କ ଦର୍ଶନ ପୁରା ମାନେ କାନ୍ଦି ପକାବ ଯେନ୍ତା ଲାଗ୍ସି ଯେ ମାଙ୍କ ଦର୍ଶନ କରବାର୍ ଲାଗି ଦେଖିଲେ ପୁରା ବହୁତ ଇଟା ଲାଗ୍ସି। ଆଉ ମାଙ୍କୁ ଦେଖିଲେ ମାନେ ଏତ୍କି ମନର କୋହ ଗୋଟେ ବାହାରି ପଡ଼୍ସି ଯେ ସବୁ ଦୁଃଖ କିଛି ଗୁହାରି ହେଇଯାଏସି ମାଙ୍କର ପାଖେ। ତ ସାଇଡ଼୍ ସାଇଡ଼୍ରେ ଏନ୍ତା ଦେବୀ ମନ୍ଦିର ମାନେ ବହୁତଟେ ଅଛି। ଦେଖୁନ୍ କେନ୍ତା ଏଇଟା ଅଛି, ଶିବ ମନ୍ଦିରଟେ ଇନ ଅଛି, ଯେନ୍ଟାକି ମାଙ୍କର ସାଇଡ଼୍ରେ ଏଇଟା ଶିବ ମନ୍ଦିରଟେ ଅଛି, ମାଙ୍କର ପୀଠ ଏଇଟା। ଆଉ ତ ମାଙ୍କର ସାଇଡ଼୍ ସାଇଡ଼୍ରେ ଏନ୍ତା ବହୁତ ଛୋଟ ଛୋଟ ମନ୍ଦିର ମାନେ ଅଛି, ମାଙ୍କର ପୀଠ ମାନେ ଅଛି, ବହୁତ ସାରା ମନ୍ଦିର ଅଛି, ଯେନ୍ଟାକି ଦର୍ଶନ କରବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି ଏଇ ଜାଗାକେ ଆସିଲେ। ଆଉ ଏଠାନେ ଯେ ଯାହା ବି ଗୁହାରି କରିଥିବା, ତାର୍ ଆଶା ଯଦି ପୂରଣ ହେଲେ ଇନ ବଲି ବି ଦିଆଯାଏସି, ଯେନ୍ଟାକି ଆମର୍ ମେଲଛା ବଲି ହେଲା, ଏନ୍ତା ବଲି ମାନେ ବି ଦେସନ୍ ଇ ଜାଗାରେ। ଆଉ ଆଘ ତ ମଣିଷ ବଲି ଦିଆଯାଉଥିଲା, ସେ ପ୍ରଥାକେ ମା ଏବେ ବନ୍ଦ କରିଛନ୍। ଆଉ ନାହେଲେ ଆଘ ଇନୁ ମଣିଷ ବଲି ଦିଆ ହଉଥିଲା ଆଘର କାଲେ, ଯେନ୍ଠାନେ କି ରାଜାମାନେ ଥିଲେ ଯେନ୍ ଟାଇମ୍ରେ, ହେତେବେଲର୍ କଥା କହୁଛେଁ ମୁଇଁ। ହେତେବେଲେ ଇନୁ ରାଜାମାନେ ବଲି ଦଉଥିଲେ, ମଣିଷ ବଲି ଦଉଥିଲେ, ଯେନ୍ଟାକି ଏବେକା ବନ୍ଦ କରାହେଇଛେ ମଣିଷ ବଲିଟା। ଆଉ ଇନୁ ମାଛ ଭୋଗ ସବୁଦିନ ଲାଗ୍ସି, ଡେଲି ଦିନ ଡେଲି ଦିନ କଞ୍ଚା ମାଛ ଇନୁ ପୁର୍ଗା ହେଇକିନା ଭୋଗ ଲାଗ୍ସି ମାଙ୍କର ପାଖରେ। ତ ଚାଲୁନ୍, ସାଇଡ଼୍ ଆଡ଼େ ଟିକେ ଦର୍ଶନ କରିଦେମି ଆପଣମାନଙ୍କୁ, କାଣା କାଣା ଅଛି ଏଠାନେ ଆଉ କେନ୍ତା ହେଇଛେ ମନ୍ଦିରର ଭିଉଟା ଯେ ଆପଣମାନଙ୍କୁ ଟିକେ ଦେଖେଇଦେମି। ଆଉ ଏଇ ମନ୍ଦିର ନିକେ ଆସିଲେ ମାନେ ତନ୍ତ୍ର ମନ୍ତ୍ରର ମନ୍ଦିର ବି ଏଇଟାକେ କହିପାରବ, ଆପଣମାନେ ଜାଣିପାରବେ। ଏଠାନେ ମାନେ ତନ୍ତ୍ର ମନ୍ତ୍ରର ମନ୍ଦିର ବି କହେସନ୍ ଲୋକେ। ଯାର୍ ଯେନ୍ଟା ପୁରା ନାଇଁ ହଉଥିବା, ଯଦି ଆସିକିନି ପୂଜା ପାଠ କଲ ବେଲେ ମାଙ୍କର ନବରାତ୍ରିକେ ବି ଇନ ପୂଜା କରାହେସି, ବହୁତ ପୁରା ଭିଡ଼ ହେସନ୍। ଆଉ ମାଙ୍କର ଦର୍ଶନ କରବାର୍ ଲାଗି ବି ବହୁତ ଲୋକ ଇନକେ ଆଏସନ୍, ଦୁରିଆ ଦୁରିଆରୁ ଆଏସନ୍। ଆଉ ମାଙ୍କର ଠାନେ ବହୁତ ବଧିଆ ବି ରଖସନ୍ ଇନ, ଛତର ଆଉ କିଛି ବହୁତ ସାରା ବଧିଆ ଇନ ରଖସନ୍। ଏଇଟା ହଉଛି ନୃସିଂହ ମନ୍ଦିରଟେ। ଦେଖ, ନୃସିଂହ ଭଗବାନଙ୍କ ଏନ୍ତା ପୀଠ ଗୋଟେ ଅଛି ଏଇଠାନେ, ଯେନ୍ଠାନେ କି ମାଙ୍କୁ ବି ପୂଜା କରାଯାଏସି ଆଉ ନୃସିଂହ ଭଗବାନଙ୍କୁ ବି ଇନ ପୂଜା କରାଯାଏସି। ବହୁତ ବଢ଼ିଆ ଲାଗ୍ସି ଇ ମନ୍ଦିରକେ ଆସବାର୍ ଲାଗି, ଦେଖବାର୍ ଲାଗି ଭିଉଟା ବହୁତ ସୁନ୍ଦର ଲାଗ୍ସି। ମାଙ୍କର ଦର୍ଶନ କରବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି ଆଉ ଖୁସି ପୁରା ଲାଗିଯାଏସି ମନଟା, ଯେତେ ବି ଦୁଃଖ ଥିଲେ ପୁରା ହାଲକା ହେଇଯାଏସି ମାଙ୍କର ପାଖେ ଆସିକିରି ଗୁହାରି ଦେଲେ। ତ ଯାର୍ ଯେନ୍ ଆଶା ଯଦି ପୂରଣ ନାଇଁ ହଉଥିବା ବୋଲେ ଇ ମନ୍ଦିର ନିକେ ଆସବେ ଆଉ ଏନୁ ବଧିଆ ରଖବେ ଆଉ ମାଙ୍କର ଠାନେ ଗୁହାରି କରବେ, ତ ପୁରା ସିଓର, ମୁଇଁ ପୁରା ସିଓର ହେଇକିନା କହୁଛି, ଇନୁ ଆପଣଙ୍କ ଆଶା ସବୁ ପୁରା ହେବା। ତ ଏଇ ମନ୍ଦିର ନିକେ ଦିନେ ଆସବେ ବୋଲି। ଆଉ କେନ୍ତା ଲାଗଲା ଯେ ମୋତେ କମେଣ୍ଟରେ ଜଣାବେ। ବହୁତ ବଢ଼ିଆ ହେଇଛେ ମନ୍ଦିରର ଭିଉଟା, ମାଙ୍କର ବେଶଟା। ଆଉ ଗୋଟେ କଥା ମୁଁ କହିଦେଉଛେ ଆପଣମାନଙ୍କୁ, ଇ ଜାଗାରେ ଆସ ଯିମା କି ଚାଲ ଯିମା, ଯାଅ ଯିମା ନାଇଁ ବୋଲବେ। ଆଉ ହେନ୍ତା କହିଲେ ମା ପଲେଇ ଆଏସନ୍ ପଛେ ପଛେ ବୋଲି କହେସନ୍ ଲୁକେ। ହେଥିର୍ଲାଗି ମନ୍ଦିର ଦର୍ଶନ କରି ସାରିଲେ କି ବାହାରେ ମଣ୍ଡଳୀଟେ ଅଛି, ସେଠାନେ ବଏସନ୍ ସମସ୍ତେ ଟିକେ ଆର୍ ଆଏସନ୍। କେହି ବି ଆସ ଯିମା କି ଯାଅ ଯିମା ଇନୁ ନାଇଁ ବୋଲନ୍। ହେଥିର୍ଲାଗି ମାଙ୍କର ମାନେ ଗୋଟେ ପୁରା ଉଗ୍ର ରୂପ ଏ ମାଙ୍କର ଇଟା। ମା ସୁରେଶ୍ୱରୀ ମନ୍ଦିରଟା ହଉଛେ ସୋନପୁରରେ ଅଛି, ଯେନ୍ଟାକି ବହୁତ ବହୁତ ପ୍ରସିଦ୍ଧ ମନ୍ଦିର ଏଇଟା। ଆଉ ଏତ୍କି ପୁରା ପ୍ରସିଦ୍ଧ ମନ୍ଦିର ଯେ ମା ଯେନ୍ଟାକି ସୋନପୁରକେ ପୁରା ବଞ୍ଚେଇଥିଲେ, ଯେତେବେଲେ ପୁରା ବହୁତ ସାରା ଶାସନ କରୁଥିଲେ ଇନ ସୋନପୁରର ରାଜାମାନେ, ବହୁତ ମାନୁଥିଲେ ମାଙ୍କୁ ପୁରା କେତନି ବେଲେ କେତନି କେତେ ମା ହିଁ ଉଦ୍ଧାର କରିଥିଲେ ଆଉ ସୁରେଶ୍ୱରୀ ମା ହିଁ ରକ୍ଷା କରିଥିଲେ ସୋନପୁରଟାକେ। ଆର୍ ଇ ମନ୍ଦିର ଠାନେ ରାତିରେ କେହି ବି ନାଇଁ ରହନ୍, ପୁରା ଗେଟ୍ ଦେଇକିନା ଲକ୍ କରିକିନା ସମସ୍ତେ ପଲେଇ ଆସନ୍। କେହି କେହି ବି ଇନ ରାତିରେ ନାଇଁ ରହନ୍। ମା ସବୁଆଡ଼େ ବୁଲସନ୍ ବୋଲି କହେସନ୍, ଧଲା ଘୋଡ଼ା କଲା ଘୋଡ଼ାରେ ବସିକିନା ପୁରା ସୋନପୁର ଟାଉନ୍ ସାରା ସବୁଆଡ଼େ ମା ବୁଲସନ୍ ବୋଲିକିରି କହେସନ୍ ଇନୁ ସମସ୍ତଙ୍କ ଟୁଣୁ ମୁଇଁ ଶୁନିଛେଁ। ଆଉ ତାକର୍ ଦିନ ବାର ହେଲେ ତ ଇ ମନ୍ଦିରକେ ମାନେ ପାହା ପକାବାର୍ ଲାଗି ବି ଡର୍ ଲାଗ୍ସି, ଏନ୍ତା ମନ୍ଦିର ଇଟା ଯେ ପୁରା ମାନେ ମାଙ୍କର ପୁରା ଉଗ୍ର ରୂପ ମନ୍ଦିରଟେ ଇଟା ହଉଛି ସୁରେଶ୍ୱରୀ ମନ୍ଦିର। ସୁରେଶ୍ୱରୀ ମାକେ ସୁରସୁରୀ ବୋଲି ବି କହେସନ୍, ସୁରସୁରୀ ମା ବୋଲି ବି କହେସନ୍। ଆଉ ମାଙ୍କର ବେଶ ପୁରା ଦେଖିଲେ ମାନେ କାନ୍ଦି ପକାବ, ଏତେ ଡର୍ ଲାଗ୍ସି, ଭୟଙ୍କର ବେଶ ତାକର୍।
ମୁଇଁ ଆପଣମାନଙ୍କୁ ଦେଖେଇଦେମି, ଲାଷ୍ଟରେ ମାଙ୍କର ଫଟୋଟେ ଦେଇଦେମି, କେନ୍ତା ଦିଶନ୍ ମାଙ୍କର ରୂପ ଯେ ଆପଣମାନଙ୍କୁ ମୁଇଁ ଦେଖେଇଦେମି। ଆଉ ଉଗ୍ର ରୂପ ମାଙ୍କର ଇଟା। ଆଉ ଏଠାନେ ବହୁତ ସାରା ଆଶା ପୂରଣ ହେସି, ବହୁତ ଲୋକଙ୍କ ଆଶା ପୂରଣ ହେସି। ମୁଇଁ ସଜେଷ୍ଟ କରୁଛେଁ ଆପଣମାନଙ୍କୁ, ଇଙ୍କି ଦିନେ ଆସିବେ ଆଉ ବୁଲିକିନା ଯିବେ, ଆଉ ମନ୍ଦିରଟା କେନ୍ତା ଲାଗଲା ଯେ ମୋତେ କମେଣ୍ଟରେ ଜଣାବେ। କାନ୍ଥର ଚାରି ସାଇଡ଼୍ରେ ଏନ୍ତା ମା ଦେବୀ ମାଙ୍କର ସବୁ ଚିତ୍ରମାନେ କଟା ହେଇଛେ, ଯେନ୍ଟାକି ବହୁତ ସାରା ରୂପ, ମା କାଳୀ ମାଙ୍କର ସବୁ ରୂପ ଏନ୍ତା ଚିତ୍ରରେ ଅଙ୍କା ହେଇଛି। ଆଉ ଯେନ୍ଟାକି ପୁରା ବହୁତ ଉଗ୍ର ରୂପ ମାନେ ତାଙ୍କର ସବୁ ଏଠାନେ ଅଛି। ଆଉ ମାଙ୍କର ଦର୍ଶନ ବି କରିପାରିବେ ଆପଣମାନେ ଇଙ୍କେ ଆସିଲେ, ଆଉ ବହୁତ ବଢ଼ିଆ ଲାଗ୍ସି। ଏଇଟା ହଉଛନ୍ ମା କାଳୀଙ୍କ ଅବତାର। କାଳୀ ମା ଦେଖ କେନ୍ତା ଦିଶୁଛନ୍ ଯେ, ତାଙ୍କର ମାନେ ରୂପଟା ଏତେ ଡର ଲାଗ୍ସି, ଭୟଙ୍କର ରୂପ, ଆପଣମାନେ ତ ଜାଣିଥିବେ। ଏଇଟା ହଉଛନ୍ ମା କାଳୀଙ୍କ ରୂପ ଏ। ଚାଲୁନ୍ ଦେଖେଇଦେମି ମୁଇଁ ସୁରେଶ୍ୱରୀ ମାଙ୍କ ରୂପଟା କେନ୍ତା ଦିଶସି ଯେ। ଏଇଟା ହଉଛି ମା ସୁରେଶ୍ୱରୀ ଦେବୀଙ୍କ ରୂପ, ଦେଖୁନ୍, ଦର୍ଶନ କରୁନ୍। ଜୋର ସେ ବୋଲୋ ଜୟ ମା ସୁରେଶ୍ୱରୀ ଦେବୀ କି ଜୟ ହୋ।